ଯେନ୍ମାନେ ଏଟାକେ ପ୍ରାୟୋଜିତ ବୋଲୁଛନ୍, ମୁଇଁ ଲେବରମାନଙ୍କର କଲ୍ ରେକର୍ଡ଼ ରଖିଛେଁ। ତାରପରେ ସେମାନକେ ଯେନ୍ମାନେ ଆଣି ଯାଇଥିଲେ, ଯେନ୍ ଅଫିସରମାନକେ ମୁଇଁ ପ୍ରେସର କରିକିରି ପଠେଇଥିଲି, ସେ ଅଫିସରମାନଙ୍କର ସାଙ୍ଗେ ମୋର କଲ୍ ରେକର୍ଡ଼ ଅଛେ। ସେମାନେ ଉଠେଇଥିଲା ଭିଡ଼ିଓ ଫଟୋ, ରେଲୱେ ଷ୍ଟେସନରେ ଛାଡ଼ଲା ପରେ ଯେନ୍ ଫଟୋ ଉଠେଇଥିଲେ, ସେ ଫଟୋ ବି ମୋର୍ ନିକେ ପଠେଇଛନ୍। ଯେନ୍ କୁଜି ନେତାମାନେ ଅପଚେଷ୍ଟା କରୁଛନ୍ ସତ୍କେ ଦବାବାର ଲାଗି, ଯଦି ସତ୍ସାହତ ଅଛେ, ଦାଦନ ବିଷୟ ଉପରେ ଯଦି ଆଲୋଚନା କରବାର ଅଛେ, ସତ୍ ମିଚ୍ ଜାନବାର ଅଛେ, ମୁଇଁ ଖୋଲା ଆହ୍ୱାନ କରୁଛେଁ ଓଡ଼ିଶା ସରକାରକେ, ଆସୁ, ମୁଇଁ ଲକ୍ଷ ବାଟେ ଦାଦନ ଦେଖେଇଦେମି। ଆର୍ ଇ ଯେନ୍ ଲୋକ ଆସବାର ପ୍ରମାଣ ବି ମୁଇଁ ଦହ ଦହ ଦେମି। ଆର୍ ପ୍ରମାଣ ଦେଲା ପରେ ସେମାନେ କାଣା କରବେ ଯେ କହୁନ୍।
3 ଦିନ ଆଗରୁ ଆମେ ଗୋଟେ ଖବର ଦେଖାଇଥିଲୁ, ବଲାଙ୍ଗୀର ରେଲୱେ ଷ୍ଟେସନରୁ କିଛିଟା ଦାଦନ ଶ୍ରମିକକେ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ କୋଶଲ ମାଟିର ଛୁଆ ମନୋଜ ମିଶ୍ର ଆଜ୍ଞା ତାଙ୍କୁ ଉଦ୍ଧାର କରିଥିଲେ ବୋଲିକରି। ବାକି ଇ ଖବରକେ ଦେଖିକରି କେତେଟା ଦଲାଲ ଲୋକମାନେ ବୋଇଲେ କି ଏଇଟା ସ୍ପନ୍ସର ଭିଡ଼ିଓ ବୋଲିକରି କହିଲେ। ଇହାଦେ ଆମେ ଆପଣମାନକେ ସତ୍ୟତା ଦେଖାଉଛୁ। ଇହାଦେ ମୋର୍ ସାଙ୍ଗେ ସେହି ଆଜ୍ଞା ଅଛନ୍, ଯେନ୍ ଆଜ୍ଞା ସେହି ମନକେ ରେସ୍କ୍ୟୁ କରିଥିଲେ, ସେହି ମନକେ ଉଦ୍ଧାର କରିଥିଲେ। ଡକ୍ଟର ଜନସନ୍ ନାଗ ଆଜ୍ଞା ଅଛନ୍, ସିଧାସଳଖ ତାଙ୍କର ନେ କଥା ହେମା। ଆଜ୍ଞା, 3 ଦିନ ଆଗରୁ ଗୋଟେ ଆପଣ ଆମକେ ଖବର ଦେଇଥିଲେ କି ଗୋଟେ ବହୁତ ସାରା ଦାଦନ ଶ୍ରମିକ ଆସୁଛନ୍, ମନୋଜ ମିଶ୍ର ତାଙ୍କୁ ଉଦ୍ଧାର କରିଥିଲେ ବୋଲିକିରି। ଯେତେବେଲେ ଆମେ ଦେଖାଲୁ, ସେତେବେଲେ କିଛିଟା ବ୍ୟକ୍ତି କହିଲେ ଆମକେ ଏଇଟା ସ୍ପନ୍ସର ଭିଡ଼ିଓ ବୋଲିକିରି କହିଲେ, ସେମାନଙ୍କର ପଇସା ନେଇକିରି ତମେ ଭିଡ଼ିଓ ବନେଇଛ ବୋଲିକିରି କହିଲେ। କାଣା ଥିଲା ତାର ସତ୍ୟତା?
ଦେଖୁନ୍, ବିଜେଡ଼ି ସବୁବେଲେ ବିଜେପିକେ ଫଲୋ କରୁଛେ। ବିଜେପିର ଯେନ୍ତା ବଡ଼ ନେତା ମିଚ୍ କହି କହି ୱାର୍ଲଡ ରେକର୍ଡ଼ ଭାଙ୍ଗିଛନ୍, ସେ କିନ୍ତୁ ମିଚ୍ କହିଲେ ଲୋକ ଆକ୍ସେପ୍ଟ କରସନ୍, ତାଙ୍କର ମିଚ୍ର ଆକ୍ସେପ୍ଟାବିଲିଟି ଥିସି। ଇମାନେ ଯେନ୍ କୁଜି ନେତାମାନେ ମିଚ୍ କହିକରି ବଲାଙ୍ଗୀର ଜିଲ୍ଲାର ସତ୍ୟତା, ଦାଦନ ସଂଖ୍ୟାକେ ଆର୍ ଦାଦନ ଯିବାର ସତ୍ୟତାକେ ଯେନ୍ ଚପେଇ ଦେବାର୍ ଲାଗି ଚାହୁଁଛନ୍, ଇଟା ସେମାନେ ଭୁଲି ଯାଉଛନ୍ ଯେ ଯେନ୍ ସମସ୍ୟାକେ ଏମାନେ ଦବେଇ ଦେବାର୍ ଲାଗି ଚାହୁଁଛନ୍, ମିଚ୍ ବୋଲି ପ୍ରମାଣ କରବାର୍ ଲାଗି ଚାହୁଁଛନ୍, ସେମାନେ ବି ଗୁଟେ ଗୁଟେ ଲୋକ୍। ଦାଦନ ବୋଲେ ଢେଲ ପଥର ଇଟା କାଠ ଖୁଟ ନେଇ ସେ, ସେମାନେ ବି ଜୀବନ, ସେମାନେ ବି ବଞ୍ଚିଛନ୍। ଆଉ ଯଦି ଇଟାକେ ଯଦି ମିଚ୍ କଥା ବୋଲୁଛନ୍, ମୁଇଁ ସେମାନକେ ଆହ୍ୱାନ କରୁଛେଁ, ଆସୁନ୍, ମୁଇଁ ମାତ୍ର 12ରୁ 14 ଘଣ୍ଟା ଭିତରେ ମୁଇଁ ତାଙ୍କୁ ଏନ୍ତା ଜାଗାମାନକେ ପହଞ୍ଚାମି, ଯେନ୍ ଜାଗାରେ ଯେତ୍କି ଦୂର ତାଙ୍କର ଆଖି କିନ୍ଦ୍ରିବା, ଖାଲି ଇଟ୍ ଭାଟି ଦେଖବେ ଆର୍ ଆମର୍ ବଲାଙ୍ଗୀର ଜିଲ୍ଲା ଆଖପାଖର ଲୋକମାନେ ସେନେ କାମ କରୁଥିବାରଟା, ବନ୍ଧା ପଡ଼ିଥିବାରଟା ଦେଖେଇ ଦେଇପାରମି। ମୁଇଁ ଗୋଟେ ବ୍ୟକ୍ତି, ଯେନ୍ ବ୍ୟକ୍ତି ଉଡ଼ା ଖବରରେ ନେଇ, ମୁଇଁ ଗ୍ରାଉଣ୍ଡ ଜିରୋକେ ଯାଏସି। ଆନ୍ଧ୍ରା, ତେଲେଙ୍ଗାନା, କର୍ଣ୍ଣାଟକା, ତାମିଲନାଡ଼ୁ, ଏନ୍ତା କେନ୍ ଜାଗା ନେଇନ ଯେନ୍ଟାକି ମୋର୍ ଲାଗି ଅନରିଚେବୁଲ୍। ତ ଯେନ୍ ମାନେ ଇ କଥାକେ କହୁଛନ୍, ସେମାନେ ଗୋଟେ ପ୍ରୟାସ କରୁଛନ୍। କଣ୍ଟାବାଞ୍ଜି ଆଉ ବଲାଙ୍ଗୀରରେ ଗୋଟେ ପ୍ରେସ୍ ମିଟ୍ କରିକିରି କହିଲେ ଯେ ଦାଦନ ସମସ୍ୟା ଆରୁ ନେଇ ନ। ଗୋଟେ ହାସ୍ୟାସ୍ପଦ କଥା କହିବାରଟା ଏଇଟା ଗୋଟେ କେନ୍ ଲୋକମାନେ ଇମାନକେ ପଠଉଛନ୍, ଏନ୍ତା ମୂର୍ଖ ଲୋକମାନକେ? ଯଦି ଏନ୍ତା କିଛି ନାଇଁ ନ, ତ ISMW act 1979 ଏବୋଲିସ୍ କାହିଁ ନାଇଁ କରବାର୍? ତାର ସେକ୍ସନ୍ 4ରେ ରାଜ୍ୟର ବାହାରର ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ରେଜିଷ୍ଟ୍ରେସନ୍ କରୁଛନ୍। ତାଙ୍କର ଉଦ୍ଦେଶ୍ୟ ଓଡ଼ିଶାରେ ଯେନ୍ମାନେ ସେକ୍ସନ୍ 8ରେ ରେଜିଷ୍ଟ୍ରେସନ୍ କରୁଛନ୍, ସେକ୍ସନ୍ 8 ହଉଛେ ଦାଦନ ସର୍ଦ୍ଦାରର ଲାଇସେନ୍ସ। ଗତ ବର୍ଷ ଠାନୁ କିଛି ବରଷ ତଲ ତକ୍ 556 ଜଣକେ ବଲାଙ୍ଗୀର ଜିଲ୍ଲା DLO licence ଦଉଥିଲେ ସେକ୍ସନ୍ 8ରେ। ଇ ବର୍ଷ 570ରୁ କ୍ରସ୍ କଲାନ। ଯେନ୍ ମାନକେ ସେକ୍ସନ୍ 10 ଆଉ 11ରେ ମୁଭମେଣ୍ଟ ଅର୍ଡ଼ର ଦଉଛନ୍, ସେଇ ସରକାରୀ ଦଳ, ଶାସକ ଦଳର ଲୋକ ଫେର କହୁଛନ୍ ଦାଦନ ନେଇନ। ପାଖାପାଖି 50,000 ଦାଦନ ବଲାଙ୍ଗୀର ଜିଲ୍ଲାନୁ ଗଲେ ନ ବୋଲିକିରି ସରକାରୀ ରେକର୍ଡ଼ କହୁଛେ। ସରକାରୀ ଦଳର ଗୋଟେ ମେୟର ଆସିକିରି କହୁଛନ୍ ଦାଦନ ଏକା ନେଇନ। ବାପରେ, ଏଇଟା ମାନେ ଅଜବ ମିଛ ମାନେ। ତାରପରେ ନୂଆପଡ଼ା ଜିଲ୍ଲା ଅଛେ, ଆମର ବରଗଡ଼ ଜିଲ୍ଲା ଅଛେ, ସୋନପୁର ଜିଲ୍ଲା ଅଛେ, ସବୁ DLO ଅଫିସରେ ସେକ୍ସନ୍ 10 ଆଉ 11ରେ ରେଜିଷ୍ଟ୍ରେସନ୍ କରିକିରି ମୁଭମେଣ୍ଟ ଅର୍ଡ଼ର ଦିଆଯାଉଛି। ତ
ନିହାତି ଭାବରେ ଦେଖୁନ୍ କି ସେ କଥା ଯେନ୍ କଥା ଉଠିଥିଲା କି ଏଇଟା ପ୍ରୟୋଜିତ ବୋଲିକିରି କୁହାଯାଉଥିଲା, ସେ ଯେନ୍ ପରେ 3 ଦିନ ଆଗରୁ ଯେନ୍ ଖବରଟା ଆମେ ପ୍ରସାରଣ କରିଥିଲା, ସେ ଯେନ୍ ଦାଦନ ଶ୍ରମିକ ମାନେ ଇନକେ ଆସମୁ ଭୋଟ ସମୟରେ ବୋଲୁଥିଲେ, କିନ୍ତୁ ଆସି ନି ପାରୁଥାଇ, ମନୋଜ ମିଶ୍ର ତାଙ୍କୁ ଉଦ୍ଧାର କଲେ। ଏଥିରେ କେନ ଥିଲେ ସେମାନେ, କେନ୍ ଜାଗାରେ ଫସି ରହିଥିଲେ ଯେନ୍ଟାକି ମନୋଜ ମିଶ୍ର ତାଙ୍କୁ ଉଦ୍ଧାର କଲେ?
ଇମାନେ ଗୁଟେ ଜିନିଷ ହଉଛେ, ଜଣେ ଷ୍ଟାର ରାଜନୀତିକେ ଆସିଗଲା ପରେ ଯେନ୍ତା ବହୁତ ଲୋକ block level president, Congress president, sarpanch, ଲେଭେଲର ଲୋକ, ପଞ୍ଚାୟତ ଲେଭେଲ ନମ୍ବର ମାନେ ନେଇଛନ୍। ସେ ହିସାବେ ମନୋଜ ମିଶ୍ରଙ୍କର ନମ୍ବର ସେମାନେ ପାଇଲେ ଆଉ ସେମାନେ ଫୋନ୍ କରିକିରି କହିଲେ ଯେ ଆମେ ତାମିଲନାଡ଼ୁରେ ଚେନ୍ନାଇ ପାଖେ ଅଛୁଁ ବୋଇଲେ ଆଉ ଏକ୍ଜାକ୍ଟ ଲୋକେସନ୍ କହିଲେ। ଆଜ୍ଞା ଟିକେ ସେ ଜିନିଷ ଉପରେ ଆକ୍ୱେଣ୍ଟେଡ଼ ନାଇଁ ଥାଇ, ସାଙ୍ଗେ ସାଙ୍ଗେ ସେ ଷ୍ଟେପ୍ ନେଲେ ତାଙ୍କର ଲେଭେଲରେ ଆଉ ମୋତେ ବି କହିଲେ। ଆମର ଦୁଇ ସେମାନେ ଥିଲେ ଚେନ୍ନାଇ ପାଖେ ତ୍ରିଭେଲୁର ବୋଲି ଗୋଟେ ଜିଲ୍ଲା ଅଛେ ଆଉ ଚେନ୍ନାଇ ଟାଉନର କିଛି ଅଂଶ ବି ତ୍ରିଭେଲୁର ଜିଲ୍ଲାରେ ଯାଉଛେ। ସେଇ ତ୍ରିଭେଲୁରର ଆର୍ନି ବୋଲିକରି ଗୋଟେ ଅଛେ ତହସିଲ ଅଫିସ, ଥାନା ବି ଅଛେ। ଆର୍ନିରୁ ମାତ୍ର 4 କିଲୋମିଟର ଡିଷ୍ଟାନ୍ସରେ। ଯେନ୍ମାନେ ଏଟାକେ ପ୍ରାୟୋଜିତ ବୋଲୁଛନ୍, ମୁଇଁ ଲେବରମାନଙ୍କର କଲ୍ ରେକର୍ଡ଼ ରଖିଛେଁ। ତାରପରେ ସେମାନକେ ଯେନ୍ମାନେ ଆଣି ଯାଇଥିଲେ, ଯେନ୍ ଅଫିସରମାନକେ ମୁଇଁ ପ୍ରେସର କରିକିରି ପଠେଇଥିଲି, ସେ ଅଫିସରମାନଙ୍କର ସାଙ୍ଗେ ମୋର କଲ୍ ରେକର୍ଡ଼ ଅଛେ। ସେମାନେ ଉଠେଇଥିଲା ଭିଡ଼ିଓ ଫଟୋ, ରେଲୱେ ଷ୍ଟେସନରେ ଛାଡ଼ଲା ପରେ ଯେନ୍ ଫଟୋ ଉଠେଇଥିଲେ, ସେ ଫଟୋ ବି ମୋର୍ ନିକେ ପଠେଇଛନ୍। ଯେନ୍ କୁଜି ନେତାମାନେ ଅପଚେଷ୍ଟା କରୁଛନ୍ ସତ୍କେ ଦବାବାର ଲାଗି, ଯଦି ସତ୍ସାହତ ଅଛେ, ଦାଦନ ବିଷୟ ଉପରେ ଯଦି ଆଲୋଚନା କରବାର ଅଛେ, ସତ୍ ମିଚ୍ ଜାନବାର ଅଛେ, ମୁଇଁ ଖୋଲା ଆହ୍ୱାନ କରୁଛେଁ ଓଡ଼ିଶା ସରକାରକେ, ଆସୁ, ମୁଇଁ ଲକ୍ଷ୍ୟ ବାଟେ ଦାଦନ ଦେଖେଇଦେମି। ଆର୍ ଇ ଯେନ୍ ଲୋକ ଆସବାର ପ୍ରମାଣ ବି ମୁଇଁ ଦହ ଦହ ଦେମି। ଆର୍ ପ୍ରମାଣ ଦେଲା ପରେ ସେମାନେ କାଣା କରବେ ଯେ କହୁନ୍।
ନିହାତି ଭାବରେ ଦେଖୁନ୍, ଆପଣମାନକେ ଆମେ ଦେଖାଲୁ, ଇଟା ସେହି ଆଜ୍ଞା ଥିଲେ ଯେନ୍ ଦିନ କି ସେହି ଦିନ ଏକା ଇ ଆଜ୍ଞା ଏକା ତାଙ୍କୁ ଉଦ୍ଧାର କରିକିରି ରେଲୱେ ଷ୍ଟେସନରେ ଥିଲେ ଆଉ ସେ ପ୍ରତିକ୍ରିୟା ଦେଇଥିଲେ। ଇହାଦେ କାଣା କହିବେ ସେହି କୁଜି ନେତାମାନେ ଇ ଭିଡ଼ିଓକେ ଦେଖିଲା ପରେ? ଆମେ ସବୁବେଳେ ଜିରୋ ଗ୍ରାଉଣ୍ଡରେ ଖବର ଦେଖି ଆସୁଛୁ, ସତ୍ୟତା ଦେଖି ଆସୁଛୁ। ଇ ଜାଗାରେ ଜଣେ ଆକ୍ଟର ସେ ରାଜନୀତିକେ ଆସିଛନ୍ ଆଉ ସେ କୋଶଲ ଲାଗି ଇହାଦେ ଯେ କୋଶଲ ଯେ କୋଶଲ ବୋଲି କହୁଛନ୍, ସେଇ ଜିନିଷଟା ଯଦି ଆମେ ସତ୍ୟତା ଦେଖେଇ ଦଉଛୁ, ଇନ କେତେ ଲୋକ ଲାଗୁଛେ କି ଆମେ ତାଙ୍କର ଦ୍ୱାରା ପ୍ରୟୋଜିତ ହେଇଛୁ, ତାଙ୍କନୁ ପଇସା ଆଣିକିରି ଖବର ପ୍ରସାରଣ କରୁଛୁ ଭଳିଆ ଲାଗୁଛେ। ଇ ଖବରକେ ଦେଖିକରି ଆପଣମାନଙ୍କର ମତାମତ କାଣା? ଇହାଦେ ଆପଣମାନେ କାଣା କହିବେ ସେଇ କୁଜି ନେତାକୁ? ମୋର୍ ସମିଆ ସବୁବେଳେ ରିଆଲିଟି ଦେଖାସି, ଜିରୋ ଗ୍ରାଉଣ୍ଡରେ ଦେଖାସି। ହେଲେ କେତେଟା କୁଜି ନେତାମାନେ କହେସନ୍ କି ଇ ଇତାର ଦ୍ୱାରା ପ୍ରୟୋଜିତ ହେଇକରି ଅଛେ, କଂଗ୍ରେସିଆ ଚ୍ୟାନେଲ୍ ବୋଲି କହେସନ୍, କି ବିଜେଡି ଚ୍ୟାନେଲ୍ ବୋଲି କହେସି, କି ବିଜେପି ଚ୍ୟାନେଲ୍ କହେସି। ଆଜି ମୁଇଁ ଓପନ୍ କହିଦଉଛେ ଆପଣମାନକେ କି ମୋର୍ ସମିଆ ସବୁବେଳେ ଲୋକଙ୍କ ଲାଗି ସେବା କରସି, ଜିରୋ ଗ୍ରାଉଣ୍ଡରେ ସେବା କରସି। ଲୋକମାନେ କହେସନ୍, ଆମେ କଥା କହେସନ୍, ଚଲସି। ଆମର ଲାଗି କିଛି ନିନ୍ଦନୀୟ କଥା ନାଇଁ ସେ। ଏଇଟା ହଉଛି ଆମର ଲାଗି ସାର୍ଟିଫିକେଟ୍। କାଁ ଯେ କି ସମସ୍ତେ କହେସନ୍ ବିଜେଡିର, ବିଜେପିର, କଂଗ୍ରେସର। ଆମେ କେନ୍ ଦଳର ଆପଣମାନେ ଜାନିଛନ୍, ତାହେଲେ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ସେହି କୁଜି ନେତାମାନକେ ଆମେ ଜନାଲୁ, ଆଜ୍ଞା ନିଜେ ଥିଲେ ସେ ଜାଗାରେ। ଆଉ ଯଦି ଆପଣମାନଙ୍କୁ କିଛି ପ୍ରମାଣ ଅଛେ, ତାହେଲେ ଆପଣମାନେ କିଛି କରିପାରବେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।